ସ୍ମାର୍ଟ ହେବେ ଚାଷୀ, ସେମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ପ୍ରତି ଜିଲ୍ଲାରୁ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରତି ଜିଲ୍ଲାର ପ୍ରାୟ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦିଆଯିବ। ଏଥିପାଇଁ 3 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆଗରୁ ମଧ୍ୟ ଚାଷୀଙ୍କୁ ମୋବାଇଲ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ତେବେ ଏଥର ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ହୋଇଛି।
ଅଲରେଡ଼ି ମୋବାଇଲ ଦେବା ପାଇଁ ଚାଷୀମାନଙ୍କୁ ଯେଉଁ ଆମର ବଜେଟରୀ ଟଙ୍କା ଆଇଡେଣ୍ଟିଫାଏ ହେଇଛି, ସେଇ କ୍ଷେତ୍ରରେ ଅଲରେଡ଼ି ଗୋଟେ ହାଇ ପାୱାର କମିଟି କରାହେଇଛି ଟେକ୍ନିକାଲ ଲୋକଙ୍କୁ ନେଇକରି। ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ କେତେ ରେଟ୍ରେ, କମ୍ ରେଟ୍ରେ କେମିତି ଦେଇପାରିବେ ଭଲ ମୋବାଇଲ ଚାଷୀମାନଙ୍କୁ, that committee will decide. ଯେତିକି ମୋବାଇଲ ହେବ ତାକୁ ଅଲ୍ ଦି ଷ୍ଟେଟ୍ରେ ଭାଗ ବାଣ୍ଟିକି ଦେବୁ। ଆଉ କ'ଣ,
ତଥାପି କେବେ ସୁଦ୍ଧା ସାର୍ ଦେବା ପାଇଁ ଚିନ୍ତା କରୁଛନ୍ତି?
ମିନିମମ୍ ପ୍ରତି ଜିଲ୍ଲାରେ 2000 ଖଣ୍ଡେ ଚାଷୀ ପାଇବେ।